ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ମୁଁ ଲକ୍ଷ୍ମଣ କୁମାର। ଆଜିର ଭିଡ଼ିଓରେ ମୋବିଲ ଡଭାରେ ଅଏଲ୍ କେନ୍ ତିଆରି କରିବା। ସେଥିପାଇଁ ମୁଁ ଗୋଟେ ମୋବିଲ ଡଭା ନେଇଛି ଆଉ ସାଇକେଲ ଟ୍ୟୁବ୍, ଭେଲ୍, ଭଲପିନ୍ ନେଇଛି। ପ୍ରଥମେ ତ ମୁଁ ମୋବିଲ ଡଭା କ୍ୟାପ୍ ମଝିରେ ଗୋଟେ ହୋଲ୍ କରୁଛି। ପଞ୍ଚ ସାହାଯ୍ୟରେ ହୋଲ୍ କରିବାକୁ ପଡ଼ିବ। ହୋଲ୍ ହେଇଯାଇଛି। ବର୍ତ୍ତମାନ ଆରି ହାକ୍ ସାହାଯ୍ୟରେ ଏଇଟାକୁ କାଟିକି ସାଇଜ୍ କରିଦେବା। ତାପରେ ଏଇଟା ଆମର ସାଇକେଲ ଭେଲ୍ ଏ ହୋଲ୍ରେ ଲଗେଇଦେବା। ବର୍ତ୍ତମାନ ଲଗେଇ ତା ଉପରେ ଗୋଟେ ସେ ଭେଲ୍ ୱାସର୍ ଦେଇକି ନଟ୍ ଭିଡ଼ିଦେବା। ଗୋଟେ ରେଚିରେ ଭିଡ଼ିଲେ ଭେଲ୍ଟା ବୁଲୁଛି, ତେଣୁ ମୁଁ ତାକୁ ମଙ୍କି ପ୍ଲାସ୍ ସାହାଯ୍ୟରେ ଧରିକିନା ରେଞ୍ଚିରେ ଭିଡ଼ୁଛି। ବର୍ତ୍ତମାନ ଏଇ କ୍ୟାପ୍ରେ ଭେଲ୍ ଟାଇଟ୍ ହେଇଯାଇଛି। ତାପରେ ଗୋଟେ ଭେଲପିନ୍ ଭେଲଟୁ ନେବାକୁ ପଡ଼ିବ। ସାଇକେଲ ଆମର ଯେମିତି ଭେଲପିନ୍ ଲାଗୁଛି, ଆ ଦେହରେ ମଧ୍ୟ ସେମିତି ଭେଲପିନ୍ ଭେଲଟୁ ଲାଗିବ, କିନ୍ତୁ ଆ ଦେହରେ ଭେଲଟୁକୁ ଟିକେ କାଟିକି ଛୋଟ କରିବାକୁ ପଡ଼ିବ। ଏଇ ଦେଖନ୍ତୁ, ଏଇ ଭେଲପିନ୍ରେ ମଝିରେ ଯେଉଁ ଛୋଟିଆ ହୋଲ୍ଟି ରହୁଛି, ଏଇ ହୋଲ୍ଟା ଯେମିତି ଦେଖାଯାଉଥିବ ଭେଲଟୁ ପୁରେଇଲା ପରେ। ଯଦି ହୋଲ୍ ବନ୍ଦ ହେଇଯାଏ, ତାହେଲେ ଆ ଦେହରେ ଆଉ ମୋବିଲ ବାହାରିବନି। ବର୍ତ୍ତମାନ ଆମର ମୋବିଲ କେନ୍ ତିଆରି ସରିଯାଇଛି। ବର୍ତ୍ତମାନ ମୋବିଲ ପୂରେଇକି ଦେଖିବା